ଆଜିଠାରୁ ପୁରୀକୁ ଆସୁଥିବା ପର୍ଯ୍ୟଟକ ଓ ସେମାନଙ୍କର ଗାଡ଼ିକୁ କଡ଼ାକଡ଼ି ଭାବରେ ଯାଞ୍ଚ କରାଯିବ। ଏଥିପାଇଁ ପିପିଲି ଟୋଲଗେଟ୍ ନିକଟରେ ଯାଞ୍ଚ କଡ଼ାକଡ଼ି ହେବ। ଯାଞ୍ଚ ବେଳେ କୌଣସି ବାହାର ଗାଡ଼ି କିମ୍ବା ଲୋକଙ୍କ ଉପରେ ସନ୍ଦେହ ସୃଷ୍ଟି ହେଲେ ସେମାନଙ୍କୁ ସେଠାରୁ ହିଁ ଫେରାଇ ଦିଆଯିବ। ପୁରୀ ଆସିବାକୁ ଅନୁମତି ମିଳିବ ନାହିଁ। ଏଥିପାଇଁ ପରିବହନ ବିଭାଗ ଏବଂ ପୋଲିସର ସହାୟତା ଲୋଡ଼ାଯାଇଥିବା ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ ସୂଚନା ଦେଇଛନ୍ତି। ସମୁଦ୍ରକୂଳରେ ହେଉଥିବା ଗହଳି ଉପରେ କଡ଼ା ନଜର ରଖାଯାଇଛି। ଏହାସହ ଅତି ଜରୁରୀ କାମ ନଥିଲେ ପୁରୀକୁ ନ ଆସିବାକୁ ଜିଲ୍ଲାପାଳ କହିଛନ୍ତି। ଏହାସହ ପୁରୀ ବାସିନ୍ଦା ବାହାରକୁ ନ ଯାଇ ଯଥାସମ୍ଭବ ଘରେ ରହିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ଯେଉଁଭଳି ଭାବରେ କରୋନା ସାରା ବିଶ୍ୱକୁ କବଳିତ କରିଛି, ଧୀରେ ଧୀରେ ଅନେକ ଦେଶକୁ ବ୍ୟାପିଛି ଏବଂ ଦେଶର ରାଜ୍ୟକୁ ବ୍ୟାପିଛି। ଏହାପରେ ସବୁଆଡ଼େ ବର୍ତ୍ତମାନ କିଭଳି ଭାବରେ ଏହାର କଡ଼ା ମୁକାବିଲା କରାଯିବ, ସେଥିପାଇଁ ସମସ୍ତ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ପୁରୀ ଆମ ରାଜ୍ୟର ଏକ ଏମିତି ପର୍ଯ୍ୟଟନସ୍ଥଳୀ, ଯେଉଁ ସ୍ଥାନକୁ ହଜାର ହଜାର ପର୍ଯ୍ୟଟକ ଦେଶରୁ ଦେଶ ବାହାରୁ ପ୍ରତିଦିନ ଆସିଥାନ୍ତି। ତେଣୁ ପୁରୀକୁ ବର୍ତ୍ତମାନ କଡ଼ା କଟକଣା ଭିତରେ ରଖାଯାଇଛି।
ଆସୁଥିବା ଲୋକଙ୍କୁ ଆମେ ଅତ୍ୟାବଶ୍ୟକ ହେଲେ ପୁରୀରେ ଆସିବେ, ସେଥିରୁ ମେସେଜ ଦେଇଥିଲୁ। ପିପିଲି ଏଣ୍ଟ୍ରି ପଏଣ୍ଟରେ ବାହାରୁ ଆସୁଥିବା ଗାଡ଼ି और ବ୍ୟକ୍ତିଙ୍କ ଲୋକଙ୍କର ଯାଞ୍ଚ କରାଯିବ। ସେ ଭିତରେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଅଫିସର, ପୁଲିସ ଅଫିସର, ପ୍ରଶାସନ ଅଫିସର, ହେଲ୍ଥ ଡିପାର୍ଟମେଣ୍ଟର ଅଫିସର ସମସ୍ତେ ରହିବେ और ଦରକାର ପଡ଼ିଲେ ସେ ଗାଡ଼ିକୁ और ବ୍ୟକ୍ତିଙ୍କୁ ରିଟର୍ନ କରାଦିଆଯିବ। ତା ସାଙ୍ଗେ ସାଙ୍ଗେ ଆମର ସମୁଦ୍ର କୂଳରେ ଯେଉଁ ଗହଳିର ଜାଗା ଥାଏ, ସେଠାର ବି ଆମେ ବାରଣ କରିଛୁ। ମୋର ସମସ୍ତ ପୁରୀବାସୀଙ୍କୁ ଏକ ନିବେଦନ ରହିବ, जो ଆମେ ପୂର୍ବରେ ବି ଅପିଲ କରିଛୁ, ଏବେ ବି କହୁଛୁ, ଯେତେ ବହୁତ ଅତ୍ୟାବଶ୍ୟକ ହେଲେ ସେ ପୁରୀରୁ ବାହାରକୁ ଯିବେ और ଯେତେ ସମ୍ଭବ ସେତେ ଘରେ ରହିବେ और ବାହାରୁ ନିକଟ ଅତୀତରେ ଆସିଥିବା कोई ବି କରୋନା ପ୍ରଭାବିତ ଅଞ୍ଚଳରୁ କି ଦେଶରୁ ଯଦି ଆସିଛନ୍ତି ତ ଇମିଡ଼ିଏଟଲି ଆମକୁ ଇନଫର୍ମ କରିବେ। ଲେକିନ ପ୍ୟାନିକ୍ ହେବାର ନାହିଁ, ଆମ ସମସ୍ତଙ୍କୁ ସତର୍କ ରହିବାର ଅଛି। ବହୁତ ବହୁତ ଧନ୍ୟବାଦ।
ଆପଣମାନେ ଶୁଣୁଥିଲେ କିଭଳି ଭାବରେ ପୁରୀ ଜିଲ୍ଲାପାଳ ନିର୍ଦ୍ଦେଶ ଦେଉଥିଲେ ଏବଂ ଏ ଅନୁମତି ମଧ୍ୟ କହୁଥିଲେ ଏବଂ ତାଙ୍କର ଅନୁରୋଧ କରୁଥିଲେ ଯେ ଯେଉଁଭଳି ଭାବରେ ଲୋକମାନଙ୍କୁ ସେତିକି ଯଦି ଜରୁରୀ କାମ ନଥିବ ତାହେଲେ ପୁରୀକୁ ଆସନ୍ତୁ ନାହିଁ। ଆଉ କଟକଣା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି ପୁରୀ ପାଇଁ, କାରଣ ପୁରୀକୁ ଦେଶ ବିଦେଶରୁ ଅନେକ ପର୍ଯ୍ୟଟକ ଆସିଥାନ୍ତି। ଗତକାଲି ଶ୍ରୀମନ୍ଦିର ଉପରେ କଟକଣା କରାଯାଇଥିଲା ଏବଂ ଆଜି ପିପିଲି ଟୋଲଗେଟ୍ ଯେଉଁ ବାଟେ ପ୍ରବେଶ ପଥ ରହୁଛି ପୁରୀକୁ ଯିବା ପାଇଁ, ସେଠାରେ ମଧ୍ୟ କଡ଼ାକଡ଼ି ଭାବରେ ଗାଡ଼ିଗୁଡ଼ିକର ଯାଞ୍ଚ କରାଯିବ ଏବଂ ଯଦି ସେଠାରେ କିଛି ଘଟଣା ଦେଖିବାକୁ ମିଳେ ବା ଯାତ୍ରୀମାନଙ୍କଠାରେ ଏଭଳି କିଛି ଲକ୍ଷଣ ମଧ୍ୟ ଦେଖିବାକୁ ମିଳେ, ତାହେଲେ ସେମାନଙ୍କୁ ସେ ସ୍ଥାନରୁ ହଟାଇ ଦିଆଯିବ ବା ଗାଡ଼ିଗୁଡ଼ିକୁ ପୁନଶ୍ଚ ଫେରାଇ ଦିଆଯିବ। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ପିପିଲି ଟୋଲଗେଟ୍ ନିକଟରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ। ଅମିୟ, ବର୍ତ୍ତମାନର ନିର୍ଦ୍ଦେଶନାମା ପରେ ସେଠାରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଗଲାଣି କି? କ'ଣ ଦେଖୁଛନ୍ତି ଦୃଶ୍ୟ ବର୍ତ୍ତମାନ ପିପିଲି ଟୋଲଗେଟ୍ରେ?
ମଧୁ, ସବୁଠୁ ବଡ଼ କଥା ଯେଉଁ ଆଶଙ୍କା ରହିଥିଲା, ବର୍ତ୍ତମାନ ତ ଆପଣ ଚିତ୍ର ସ୍ପଷ୍ଟ ହୋଇଛି। ଆପଣ ପାଖରେ ମଧ୍ୟ ଖବର ପହଞ୍ଚି ସାରିଥିବ, ଆପଣ ବି ଜାଣିସାରିଥିବେ ଯେ ଭୁବନେଶ୍ୱରରେ ପ୍ରଥମ କରୋନା ଯେଉଁ ଯୁବକ ଜଣେ ଥିଲେ ତାଙ୍କୁ ଡିଟେକ୍ଟ କରାସାରିଛି। ବର୍ତ୍ତମାନ ଆମେ ଅଛୁ ପିପିଲି ଟୋଲ୍ ଗେଟ୍ରେ, ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଇବା ଚାହିଁବି। ଇଏ ହେଉଛି ପିପିଲି ଟୋଲ୍ ଗେଟ୍ର ଦୃଶ୍ୟ। ଦେଖନ୍ତୁ, ସିଧା ଯେଉଁ ଟୁରିଷ୍ଟ ବସ୍ ରହିଛି ତାଙ୍କୁ ବର୍ତ୍ତମାନ ପୁରୀକୁ ଯିବାକୁ ଦିଆଯାଉନି। ଟୋଲ୍ ଗେଟ୍ରୁ ପୁରା କଡ଼ା ଚେକିଂ କରାଯାଉଛି ଏବଂ ପାଖାପାଖି 3-4ଟି ଗାଡ଼ି ଥିଲେ। ଏବଂ ଯାହା ବଡ଼ କଥା ରହୁଛି, ବର୍ତ୍ତମାନ ଘଟଣାସ୍ଥଳରେ ମଧ୍ୟ ପୋଲିସ ପ୍ରଶାସନ କଥା କୁହନ୍ତୁ, ହେଲ୍ଥ ଡିପାର୍ଟମେଣ୍ଟ କଥା କୁହନ୍ତୁ, ପରିବହନ ବିଭାଗର MVI ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଅର୍ଥାତ୍ ଗୋଟିଏ ପ୍ରକାର ବର୍ତ୍ତମାନ ପୁରୀକୁ କଟକଣା ବଳବତ୍ତ ହେଉଛି, ଦରକାର ପଡ଼ିଲେ ଆଗକୁ ଅଧିକ ବଳବତ୍ତ କରାଯାଇପାରେ। ଆମେ ଟିକେ ସିଧାସଳଖ ପ୍ରତିକ୍ରିୟା ନେବା, ଆମ ସାଙ୍ଗରେ ଅଛନ୍ତି ପିପିଲି IIC ଅଛନ୍ତି। ସାର୍, ବଡ଼ କଥାରୁ ଯେଉଁ ଆଶଙ୍କା ରହିଥିଲା, ବର୍ତ୍ତମାନ କଟକଣାକୁ ଅଧିକା କରାଗଲା, ଯେହେତୁ ବର୍ତ୍ତମାନ ଗୋଟେ ପେସେଣ୍ଟ ଡିଟେକ୍ଟ ହେଇଛି ଏବଂ ଯାହା ନିର୍ଦ୍ଦେଶ ରହିଛି, କିଭଳି ଭାବରେ ସାର୍ ବର୍ତ୍ତମାନ ଛାନଭିନ ଚାଲିଛି?
ଯାହା ନିର୍ଦ୍ଦେଶ ଅଛି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର, all the visitors, tourist specially outsiders, Puri ଯାଇ ଭିଡ଼ କରିବାକୁ, ଟ୍ରାଫିକ୍ କ୍ରାଉଡ଼ ଇଏ କରିବାକୁ ସେଇଟା ଟୋଟାଲ ରେଷ୍ଟ୍ରିକ୍ଟେଡ଼ କରାହେଇଛି ଟୋଲ୍ ଗେଟ୍ ଠାରୁ।
ସାର୍, କେତେବେଳେ ବର୍ତ୍ତମାନ ଚେକିଂ ଆରମ୍ଭ ହେଲାଣି ସାର୍? ୟା ପ୍ରୋସେସ୍ କେମିତି? ଆପଣ ଯେମିତି କହୁଥିଲେ ଆଗକୁ ମଧ୍ୟ ଆହୁରି କଡ଼ାକଡ଼ି ହେଇପାରେ।
ଆଜି ଆମେ 7 AMର ଷ୍ଟାର୍ଟିଂ କରିଦେଇଛୁ। ପୁରା ଦିନ ଯାକ ଚାଲିବ, ରାଉଣ୍ଡ ଦି କ୍ଲକ୍ ଚାଲିବ।
ସାର୍, କେତେ ବର୍ତ୍ତମାନ ଷ୍ଟାଫ୍ ଅଛନ୍ତି, କେତେ ସାର୍ ଆଭେଲେବଲ୍, କେତେ ଫୋର୍ସ
ଆମ ପାଖରେ ଗୋଟେ ପ୍ଲାଟୁନ୍ ଫୋର୍ସ ଅଛନ୍ତି, ମୁଁ ଅଛି, ଆମ ଅଲଗା ଥାନା ଷ୍ଟାଫ୍ ବି ଅଛନ୍ତି।
ସାର୍? ଦରକାର ପଡ଼ିଲେ ଅଧିକା ପୋଲିସ ଲଗାଯାଇ ଅଣାଯାଇପାରେ ଦରକାର।
ହଁ, ଆବଶ୍ୟକ ପଡ଼ିଲେ ଆରେଞ୍ଜମେଣ୍ଟ କରାହେବ।
ସାର୍, ଗୋଟେ ବଡ଼ କଥା ରହୁଛି, ଆମେ ଦେଖୁଥିଲେ ଆପଣ ନିଜେ ମଧ୍ୟ ଯାତ୍ରୀମାନଙ୍କୁ ବୁଝାଉଥିଲେ, କିଛି ଯାତ୍ରୀ ମାନୁଛନ୍ତି, କିଛି ଅସନ୍ତୋଷ ପ୍ରକାଶ କରନ୍ତି, କିନ୍ତୁ ସାର୍ ଯେହେତୁ ବର୍ତ୍ତମାନ ଗୋଟେ ସିଚୁଏସନ୍ ଆସିଛି ତ କଟକଣାକୁ କୋହଳ କରିବା ପ୍ରଶ୍ନ ଉଠୁନି?
ନାଇଁ, କଟକଣା କୋହଳ କରିବା ପ୍ରଶ୍ନ ଉଠୁନି, କିନ୍ତୁ ଆମେ ଲୋକମାନଙ୍କୁ ରିକ୍ୱେଷ୍ଟ କରୁଛୁ ଏବଂ ଆୱାରନେସ୍ ବି କରୁଛୁ, ଫେରିଯିବାକୁ ରିକ୍ୱେଷ୍ଟ କରୁଛୁ।
ତେବେ ଅମିୟ, ଯାହା ଯାଞ୍ଚ କରାଯାଉଛି ବୋଲି କୁହାଯାଉଛି, ଯାଞ୍ଚର ପ୍ରକ୍ରିୟା କ'ଣ ରହୁଛି?
ସାର୍, ଯେହେତୁ ବର୍ତ୍ତମାନ ସିଧା ପ୍ରସାରଣ ଚାଲିଛି।
କେଉଁ କେଉଁ କ୍ୟାଟାଗୋରୀ ସେଠାରେ ଦେଖାଯାଉଛି ଯାଞ୍ଚ ପ୍ରକ୍ରିୟା ଭିତରେ?
ନିଶ୍ଚିତ ଭାବରେ ସିଧାସଳଖ ଆମେ ନେଇ ଯେଉଁ ହେଲ୍ଥ ଅଫିସର ମଧ୍ୟ ଅଛନ୍ତି, ନେବା ପ୍ରତିକ୍ରିୟା ନେବା। ସାର୍, ଯେଉଁ ଯାଞ୍ଚ କରାଯାଉଛି, ବିଶେଷ କରି କାଳେ କିଏ ସନ୍ଦିଗ୍ଧ ଥାଇପାରେ, କିଭଳି ସେ ପ୍ରୋସେସ୍ ରହୁଛି, ଟିକେ ସାର୍ ଆମେ ଜାଣିବା ପାଇଁ ଚାହୁଁଛୁ ସାର୍।
ଏଟା କରୋନା ଭାଇରସ୍ ଗୋଟେ ଭାଇରାଲ ଡ୍ରପଲେଟ୍ ଇନଫେକ୍ସନ୍ ଦ୍ୱାରା ହେଉଛି। ତେଣୁ ଏଟା ରୋକିବା ପାଇଁ ଆମେ ଲୋକମାନଙ୍କୁ ସଚେତନ କରିବାଟା ଆମର ନିହାତି ଦାୟିତ୍ୱ। ଲୋକମାନେ ସଚେତନ ରହିଲେ ରୋଗରୁ ମୁକ୍ତ ପାଇବା ଆମେ। ତେଣୁ ରୋଗ ଲୋକମାନଙ୍କୁ ଆମେ ସଚେତନ କରିବା ମାନେ ମେନ୍ ହେଉଛି hand washing, regular hand washing କରିବେ। ଯେକୌଣସି ଜିନିଷ ଯାହାକୁ ପିଲାଙ୍କୁ ହେଉ, ଯାହାକୁ ଟଚ୍ କରିବାକୁ ହେଲେ କି ଖାଇବା ପୂର୍ବରୁ, ଶୌଚ ହେବା ପୂର୍ବରୁ, ଶୌଚ ହେବା ପରେ, ସବୁ ସଦାବେଳେ ହ୍ୟାଣ୍ଡ ୱାସିଂଟା ଭେରି ଇମ୍ପୋର୍ଟାଣ୍ଟ।
ସାର୍, ଗୋଟେ ବଡ଼
ତାପରେ ଡ୍ରପଲେଟ୍ ଇନଫେକ୍ସନ୍ 1 ମିଟର ଦୂରରୁ ରହିବା କଥା। ଯାହାକୁ ଥଣ୍ଡା, କାଶ, ଛିଙ୍କ ହେଉଛି, ସେମାନେ ଡାକ୍ତର ପରାମର୍ଶ କରି ହସ୍ପିଟାଲରେ ଚିକିତ୍ସା ହେବେ। ଯଦି ବେଶୀ ଆମର ଆକ୍ଚୁଆଲି ଭାଇରାଲ ଇନଫେକ୍ସନ୍ 3-4 ଦିନ ଭିତରେ ସବସାଇଡ଼ ହେଇଯିବ। ଯଦି ଯେକୌଣସି ଆମେ ସସ୍ପେକ୍ଟ କରିବା, ସସ୍ପେକ୍ଟ କାହାକୁ କରିବା? ୟୁଜୁଆଲି ଆମ ଷ୍ଟେଟ୍ରେ ବର୍ତ୍ତମାନ ନଥିବା ଅବସ୍ଥାରେ ବାହାରୁ ଯେଉଁମାନେ ଆସୁଛନ୍ତି, ଯେଉଁ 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 କଣ୍ଟ୍ରି ଗୁଡ଼ାକରେ ଆଉଟବ୍ରେକ୍ ହେଇଛି, ଚାଇନା, ଇଟାଲୀ, ଏଇସବୁ ଜାଗାରେ ଯେଉଁ ଆଉଟବ୍ରେକ୍ ହେଇଛି, ତେଣୁ ସେ ଆଉଟବ୍ରେକ୍ ଏରିଆରୁ ସବୁ ଇନଫିଲ୍ଟ୍ରେସନ୍ ହେଇକି ଆସୁଛନ୍ତି ଯେଉଁମାନେ, ସେ ଦେଖା ହେଇଛି ଆପାତତଃ, ସେଇମାନଙ୍କୁ ଆମେ ଟୁରିଷ୍ଟମାନଙ୍କୁ ତେଣୁ ଏଠି ଚେକ୍ କରୁଛୁ ଆମେ। ସନ୍ଦିଗ୍ଧ କେସ୍ ଗୁଡ଼ାକୁ ଆମେ ଆଇସୋଲେସନରେ ରଖାଯାଇ ତାଙ୍କର ଏଟାରେ ଇନକ୍ୟୁବେସନ୍ ପିରିୟଡ଼ ହେଉଛି 14 ଡେଜ୍। 14 ଡେଜ୍ ପର୍ଯ୍ୟନ୍ତ ଆମେ ତାଙ୍କୁ ଆଇସୋଲେସନ୍ ରଖି ତାଙ୍କର ଥ୍ରୋଟ୍ ସ୍ୱାବ୍ କଲଚର୍ କରି ଭାଇରସ୍ ଯଦି ଡିଟେକ୍ଟ ହେଲା ତ ଟ୍ରିଟମେଣ୍ଟ ହେବେ, ଯଦି ଡିଟେକ୍ଟ ନହେଲା ସେମାନେ ଘରକୁ ଫେରି ଯାଉଛନ୍ତି।
ନିହାତି ଭାବରେ ଅମିୟ, ଏ ସମସ୍ତ ସଚେତନ ଏବଂ ସତର୍କତା ବିଷୟରେ ତ ଧୀରେ ଧୀରେ ଲୋକମାନେ ଅବଗତ ହେଲେଣି, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ପିପିଲି ଟୋଲଗେଟ୍ରେ ଯାଞ୍ଚ କରାଯାଉଛି, ପୁରୀ ଜିଲ୍ଲାପାଳଙ୍କ ତରଫରୁ ନିର୍ଦ୍ଦେଶନାମା ଜାରି କରାଯାଇଛି, ସେଠାରେ ଯାଞ୍ଚର ପ୍ରକ୍ରିୟା କ'ଣ ଦେଖିବାକୁ ମିଳୁଛି? ଯେଉଁ ଦର୍ଶକମାନେ ଆମର ଦେଖୁଥିବେ, ଟିଭି ସ୍କ୍ରିନ୍ ଦେଖୁଥିବେ, ସେମାନେ ମଧ୍ୟ ଜାଣିବା ଦରକାର, ଯଦି ସେମାନଙ୍କର ପୁରୀ ଗସ୍ତ ରହିଥିବ, କ୍ରାଇଟେରିଆ କ'ଣ ରହୁଛି ଯାଞ୍ଚର, ସେ ପ୍ରକ୍ରିୟା ଦେଖି ହୁଏତ ସେମାନେ ପୁରୀ ନ ଯାଇପାରନ୍ତି। ତେଣୁ ସେଠାରେ ଯାଞ୍ଚର ପ୍ରକ୍ରିୟା କ'ଣ ରହୁଛି, କେଉଁ ବେସିସ୍ରେ ଯାଞ୍ଚ କରାଯାଉଛି?
ଦେଖନ୍ତୁ ମଧ୍ୟ ଆମେ ତ ଆଇସି ସାଙ୍ଗରେ କଥା ହେଉଥିଲେ, ହେଲ୍ଥ ଅଫିସର ବି ଆମ ସାଙ୍ଗରେ ଅଛନ୍ତି, ତାଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରୁଥିଲେ। କିନ୍ତୁ ଆରଟିଓ ଅଛନ୍ତି, ସିଧାସଳଖ ପରିବହନ ଯେହେତୁ ଆମେ ଗମନାଗମନ କଥା ସାମ୍ନା କରୁଛେ, ସିଧାସଳଖ ଟିକେ ନେବା। ସାର୍, ବର୍ତ୍ତମାନ ବଡ଼ କଥା ରହୁଛି ଯେହେତୁ ପୁରୀକୁ ଗୋଟେ ପ୍ରକାର ପର୍ଯ୍ୟଟକମାନଙ୍କୁ ବନ୍ଦ କରାଯାଇଛି, ସାର୍ ବାସ୍ତବିକ ଯେହେତୁ ସିଧା ପ୍ରସାରଣ ଚାଲିଛି, ଲୋକମାନଙ୍କୁ ସାର୍ ଆମେ ଟିକେ କ୍ଲିୟର କରିବା ପାଇଁ ଚାହିଁବା ଯେ କେଉଁମାନେ ପୁରୀକୁ ଯିବେ, କେଉଁମାନେ ଯାଇପାରିବେନି, ତା ପ୍ରକ୍ରିୟାଟା ସାର୍ କେମିତି କ'ଣ ରହୁଛି?
ନାଇଁ, ପ୍ରକ୍ରିୟା ଏହା କି ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ୟାକୁ ଷ୍ଟେଟ୍ ଡିଜାଷ୍ଟର ଡିକ୍ଲାର କରିଛନ୍ତି, ତ ଆମର ପୋଲିସ ପ୍ରଶାସନ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, RTO ଆଉ ହେଲ୍ଥ ଡିପାର୍ଟମେଣ୍ଟର ପ୍ରୟାସ ଜାରି ରହିଛି। ଲୋକଙ୍କୁ କନଭିନ୍ସ କରାଯାଉଛି ଯେ ଆଟଲିଷ୍ଟ ଆପଣ ଦୟାକରି ଘର ଭିତରେ ରୁହନ୍ତୁ ଆଉ ଗହଳି ସ୍ଥାନକୁ ଯାଆନ୍ତୁ ନାହିଁ କି ଭିଡ଼ ସ୍ଥାନରେ ଆପଣଙ୍କୁ ଯାଆନ୍ତୁ ନାହିଁ। ତ ଯେଉଁ ଗାଡ଼ି ବାହାରୁ ଆସୁଛି, ୱେଷ୍ଟବେଙ୍ଗଲ ହେଉ, ଛତିଶଗଡ଼ ହେଉ କି ବାହାର ଷ୍ଟେଟ୍ରୁ ଆସୁଛି, ତ ଆମେ ତ ଜାଣିପାରିବାନି ଯେ କାହାକୁ କାହା ପାଖରେ ଭାଇରସ୍ ଅଛି ନାହିଁ। ତେଣୁ ଯେତେ ସେ ସମ୍ଭବ ହେବ ଯଦି ସେମାନେ ଘରେ ତ ଆମ ଓଡ଼ିଶା ରାଜ୍ୟର ମଙ୍ଗଳ, ଲୋକଙ୍କର ମଙ୍ଗଳ ଆଉ ସମସ୍ତଙ୍କର ମଙ୍ଗଳ। ତେଣୁ ଆମେ ସମସ୍ତଙ୍କୁ ଗୋଟେ ଯୋଡ଼ ହସ୍ତରେ ନିବେଦନ କରୁଛୁ, ଆପଣ ଦୟାକରି ପୁରୀ ସହର ଯାଆନ୍ତୁ ନାହିଁ, ଏଇଠୁ ଆପଣ ଯେଉଁ ଆସନ୍ତି ଫେରିଯାଆନ୍ତୁ।
ସାର୍, ବର୍ତ୍ତମାନ ତ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେଲା ସାର୍, ଆଗକୁ ସାର୍ କେମିତି? କାରଣ ଯାହା ସୂଚନା ମିଳିଛି ପାଖାପାଖି ମାଳତୀ ପାଟପୁରରେ ମଧ୍ୟ ଚେକିଂ ଚାଲିଛି, ଦୁଇ ତିନିଟି ଜାଗାରେ ସାର୍ ଚେକିଂ ଚାଲିଛି।
ନାଇଁ, ଆମର କାଲି ସକାଳୁ ଆମେ ଗୋଟେ ମିଟିଂ ଡାକିଥିଲୁ, ପାଖାପାଖି 20 ଜଣ ଟ୍ରାଭେଲ୍ସ ତାଙ୍କର ଯେଉଁ ଅପରେଟର ଏବଂ ବସ୍ ଓନର ମାଲିକକୁ ଡାକିଥିଲୁ। ସମସ୍ତେ ସହଯୋଗ କରିବା ପାଇଁ ହାତ ବଢ଼ିକି ଆଗକୁ ଆସୁଛନ୍ତି ଏବଂ ସମସ୍ତେ ଭଲେଣ୍ଟିୟରଲି ମଧ୍ୟ ବନ୍ଦ କରିଛନ୍ତି, କୌଣସି ଟୁରିଷ୍ଟକୁ ନେଉନାହାନ୍ତି। ଏବଂ ହୋଟେଲ ବାଲାଙ୍କୁ, ହୋଟେଲ ଯେଉଁ ମାଲିକମାନଙ୍କୁ ମଧ୍ୟ କୁହାହେଇଛି ଯେ ଯେଉଁମାନେ ଅଛନ୍ତି ଆଟଲିଷ୍ଟ ତାଙ୍କୁ କନଭିନ୍ସ କରିକି ପଠାଇଦେଲେ ବହୁତ ଭଲ। ତ ଆମର ଟିମ୍ ମଧ୍ୟ ପୁରୀ କୋଣାର୍କ ରାସ୍ତା, ସାତପଡ଼ା ରାସ୍ତାରେ ଅଛନ୍ତି। ଯେଉଁ ଗାଡ଼ି ଯାଉଛି ତାଙ୍କୁ ସେଇଠୁ ଆମେ କନଭିନ୍ସ କରି ଫେରାଉଛୁ।
ମଧୁ, ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁବି ସାର୍, ଗୋଟେ ବଡ଼ କଥା ରହୁଛି, ଆପଣ ଯେମିତି କହିଲେ ଯେ ଆମର ଓଡ଼ିଶା ପରିବହନ ଗାଡ଼ି ଯେଉଁମାନେ ଭଡ଼ାରେ ଆସୁଛନ୍ତି ଟ୍ରାଭେଲ୍ସ, ତାଙ୍କୁ ମନା କରୁଥିଲା ସାର୍। କିଛି ସମୟ ପୂର୍ବରୁ ଆମେ ଦେଖିଥିଲେ ମଧ୍ୟ କିଛି ଲୋକ ଯୁକ୍ତି କରୁଥିଲେ, ସେମାନେ କହିବା ଥିଲା ସେ ଟ୍ରାଭେଲ୍ସ ବାଲା କହିନାହାନ୍ତି ସାର୍, ଆମେ ସିଧା ପ୍ରସାରଣ ଅଛି, ତାଙ୍କୁ ସାର୍ ଆମେ କହିବା କି ସେମାନେ ଆଟଲିଷ୍ଟ ସେଇଠୁ ହିଁ ସଚେତନ ହେବା, ତାକୁ ମନା କରିବା ଦରକାର
ନାଇଁ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି କହିସାରିଲେଣି, ଏଇଟା ସମସ୍ତଙ୍କର ଦାୟିତ୍ୱ, କାରଣ ଆମେ ମିଳିମିଶି ସମସ୍ତେ ଆକୁ ମୁକାବିଲା କଲେ ଏଇ ଭାଇରସଟାକୁ ଆମେ ଦୂର କରିପାରିବା ଆଟଲିଷ୍ଟ।
ସାର୍, ନହେଲେ ସେମାନଙ୍କ ଉପରେ ଆକ୍ସନ୍ ହେବ କି ଯଦି ସେମାନେ ଟୁରିଷ୍ଟକୁ ଆଣନ୍ତି?
ନାଇଁ, ବର୍ତ୍ତମାନ ଆକ୍ସନ୍ ଉପରେ ବର୍ତ୍ତମାନ ସମସ୍ତଙ୍କୁ ଆମେ ଯୋଡ଼ ହସ୍ତରେ ନିବେଦନ କରୁଛୁ, ଦୟାକରି ଆପଣ ଘରୁ ବାହାରନ୍ତୁନି, ପୁରୀ ସହରକୁ ଆସନ୍ତୁ ନାହିଁ, ଆପଣ ଦୟାକରି ଫେରନ୍ତୁ। କାରଣ ପୁରୀଟା ଗୋଟେ ହେରିଟେଜ୍ ସହର, ବିଭିନ୍ନ ଫରେନର ଲୋକମାନେ ବି ଆସନ୍ତି। କାହା ପାଖରେ ଗୋଟେ ଭାଇରସ୍ ଆସିଲେ ତେଣୁ ଆମ ସାରା ଓଡ଼ିଶାକୁ କବଳିତ କରିବ। ତେଣୁ ଆମର ଓଡ଼ିଶାର ହିତ ଦୃଷ୍ଟିରୁ, ସମସ୍ତଙ୍କର ହିତ ଦୃଷ୍ଟିରୁ, ଲୋକଙ୍କ ହିତ ଦୃଷ୍ଟିରୁ ଆମେ ବର୍ତ୍ତମାନ ପ୍ରଥମ ମୁଖ୍ୟ ଆମର ଦାୟିତ୍ୱ ହେବ କନଭିନ୍ସ କରିକି ଫେରସ୍ତ କରିବା।
ମଧୁ, ଯେମିତି ସିଧାସଳଖ ଶୁଣୁଥିଲେ ଆରଟିଓ ସାର୍ ଯାହା ଆମକୁ ସୂଚନା ଦେଉଥିଲେ ଯେ ଯେଉଁ ଖାସ କରି ଯେଉଁ ଗାଡ଼ି ଗୁଡ଼ା ବାହାରୁ ଆସୁଛି, ସେମାନଙ୍କୁ ତ ଏଣ୍ଟ୍ରି ଦିଆଯାଉନି। କିନ୍ତୁ ବଡ଼ କଥା ରହୁଛି, ବର୍ତ୍ତମାନ ଯେହେତୁ ଗୋଟିଏ ପେସେଣ୍ଟ ଡିଟେକ୍ଟ ହେଇସାରିଛି, ତ ଆଗକୁ ଏଇ ପ୍ରକ୍ରିୟା ମଧ୍ୟ ବେଶୀ ଦୃଢ଼ କରାଯିବ ଏବଂ ଆବଶ୍ୟକ ପଡ଼ିଲେ, ଯେମିତି ଆଇସି କହୁଥିଲେ, ଦରକାର ପଡ଼ିଲେ ଅଧିକ ଫୋର୍ସ, କିନ୍ତୁ ଚେକିଂକୁ ଜୋରଦାର କରାଯିବ। ମଧୁ।
ନିହାତି ଭାବରେ।